Hi friend, welcome to my channel. ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓ ହେଉଛି ଯେଉଁ ଆମର ବିଶ୍ୱକପ୍ 2019ରେ ଖେଳାଗଲା, ସେଥିରେ ତ ଭାରତ ସେମିଫାଇନାଲ୍ କଟିଗଲା ଆଉ ଇଂଲଣ୍ଡ ଚାମ୍ପିୟନ୍ ହେଇଗଲା। ତାପରେ ଆଉ କେତେଟା ୱାର୍ଲଡ଼ କପ୍ ଖେଳାଯିବ 2027 ଭିତରେ, ସେଇ ବିଷୟରେ ଆଜିର ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଠିକ୍ ଅଛି, ଭିଡ଼ିଓ ଟି20 ୱାର୍ଲଡ଼ କପ୍ ଯେଉଁଟାକି 2020ରେ ହେବ, ଅଷ୍ଟ୍ରେଲିଆରେ ଅନୁଷ୍ଠିତ ହେବାକୁ ଯାଉଛି। ଟି20 ଫର୍ମାଟ୍ରେ ଖେଳା ହେବ ଅଷ୍ଟ୍ରେଲିଆରେ। 2020 ସେପ୍ଟେମ୍ବରରେ ଏଇଟା ଆରମ୍ଭ ହେବ। ତାପରେ ପୁଣି 2021ରେ ଟି20 ଫର୍ମାଟ୍ରେ ଖେଳା ହେବ ଇଣ୍ଡିଆରେ, କାରଣ ଏଥିରେ ଚାମ୍ପିୟନ୍ ଟ୍ରଫି ଖେଳା ହେବା କଥା ଥିଲା ଇଣ୍ଡିଆରେ। ଆଉ ଯେହେତୁ ଚାମ୍ପିୟନ୍ ଟ୍ରଫି ଆଇସିସି ଏଟାକୁ ଉଠାଇ ଦେଇଛି, କେବଳ ODI ଫର୍ମାଟ୍ର ଗୋଟିଏ ୱାର୍ଲଡ଼ କପ୍ ହେଇପାରିବ। ସେଥିପାଇଁ ବିଶ୍ୱକପ୍ ଗୋଟିଏ ରଖାଯାଇଛି, ଚାମ୍ପିୟନ୍ ଟ୍ରଫି ଉଠାଯାଇଛି। ସେଥିପାଇଁ ଭାରତ ବା ବିସିସିଆଇ କହିଲା ଯେ ଆମକୁ କୌଣସି ଟ୍ରଫି ମ୍ୟାଚ୍ କରିବା ପାଇଁ ଦିଆଯାଉ। ତ ସେଥିପାଇଁ ଟି20 ୱାର୍ଲଡ଼ କପ୍ 2021ରେ ପୁଣି ହେବାକୁ ଯାଉଛି। ଠିକ୍ ଅଛି, ପୁଣି 2023ରେ ODI ଫର୍ମାଟ୍ରେ ଯେଉଁ ୱାର୍ଲଡ଼ କପ୍ ହେବାକୁ ଯାଉଛି ଇଣ୍ଡିଆରେ, ଏଇଟା ବହୁତ ବଡ଼ ଖୁସି ଖବର। 2011 ହେଇଥିଲା ଯେ ଆମେ ଜିତିଥିଲେ। ପୁଣି 2023ରେ ଆମେ ଆଶା କରିବା ଯେ ଏଇଟା ଭଲ ହେବ, ଆମେ ବି ଜିତିବାକୁ ଚାହିଁବା। ଠିକ୍ ଅଛି, ତ ବହୁତ ବଡ଼ ଇଣ୍ଟରେଷ୍ଟିଂ ମ୍ୟାଚ୍ ହେବ। ତାପରେ ଟି20 ୱାର୍ଲଡ଼ କପ୍ 2024ରେ ଏଇଟା ହୁଏତ ସାଉଥ ଆଫ୍ରିକାରେ ଖେଳାଯାଇପାରେ। ଏଥିପାଇଁ କୌଣସି ଫିକ୍ସ କରାଯାଇନି, ବହୁତ ଟାଇମ୍ ଅଛି। 2024ରେ ଟି20 ପୁଣି ୱାର୍ଲଡ଼ କପ୍ ହେବ। ପୁଣି 2027ରେ ODI world cup ହେବ। ଏଥିରେ ବି ମଧ୍ୟ କୌଣସି ଡେଟ୍ ବା କୌଣସି ଫିକ୍ସ କରାଯାଇନି, ଏଇଟା ପରେ ଡିକ୍ଲେୟାର ହେବ। ତ ଏଇଭଳିଆ ପାଞ୍ଚଟା ୱାର୍ଲଡ଼ କପ୍ ଆହୁରି ଆଗକୁ ଆସୁଛି। ସେଥିପାଇଁ ଆମେ କ୍ରିକେଟ ପ୍ରେମୀମାନଙ୍କୁ ଏହା ବହୁତ ଖୁସିର ଖବର। ଠିକ୍ ଅଛି, ଭିଡ଼ିଓ ଯଦି ଭଲ ଲାଗିଥାଏ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। Thank you.